ସ୍ୱାସ୍ଥ୍ୟ ବିଭାଗର ହଁ, ଜଙ୍ଗଲ ବିଭାଗର ନା। ରାଜ୍ୟ ସରକାରଙ୍କୁ ଧରିଛି କି ବାଉଳା ରୋଗ? ଦୂଷିତ ପାଣି କଣାସ ହଇଜାର କାରଣ। 7 ମଲେଣି, ତଥାପି ଏରିଆରେ ଏଯାଏଁ ପଡ଼ିଲାନି ମୁଖ୍ୟମନ୍ତ୍ରୀ କି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଦ। ସ୍ୱାସ୍ଥ୍ୟ ବିଭାଗର ଏପିଡେମିକ୍ ସେଲ୍ ରିପୋର୍ଟ, ଜଳରେ ଭରି ରହିଛି ହାଇଡ୍ରୋଜେନ୍ ସଲଫାଇଡ୍। ସୋମବାର ମାନବାଧିକାର କମିଶନରେ ଶୁଣାଣି। ମାରି ନେଉଛି ଆନ୍ଧ୍ର, ଚାହିଁଛି ଓଡ଼ିଶା। ପୋଲାଭରମ ପରେ ବନକ ଚେରଲା ଲିଙ୍କ ପ୍ରକଳ୍ପ ପାଇଁ ଅଣ୍ଟା ଭିଡ଼ିଲେଣି ଚନ୍ଦ୍ରବାବୁ ନାଇଡୁ। ନିଘୋଡ଼ ନିଦରେ ଓଡ଼ିଶାର ବିଜେପି ସରକାର। ବିଶେଷଜ୍ଞଙ୍କ ପ୍ରଶ୍ନ, ମହାନଦୀ ଋଷିକୁଲ୍ୟା ସଂଯୋଗୀକରଣକୁ ମଞ୍ଜୁରୀ କେବେ? ସେପଟେ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେପି ସରକାର ଚୁପ୍ କାହିଁକି ବୋଲି ପଚାରିଲେଣି ବିଭିନ୍ନ ସଂଗଠନ। ଅସଜଡ଼ା କଂଗ୍ରେସକୁ କେମିତି ସଜାଡ଼ିବେ? କ'ଣ ହେବ ଦଳର ଆଗାମୀ ରଣନୀତି? ଭକ୍ତଙ୍କ ନେତୃତ୍ୱରେ ଚଳଚଞ୍ଚଳ କଂଗ୍ରେସ। ପ୍ରଭାରୀଙ୍କ ସହ 2 ଦିନ ନନଷ୍ଟପ୍ ମାନସ ମନ୍ଥନ। 14 ବିଧାୟକଙ୍କୁ ଏକାଠି କରି ଲଢ଼େଇ ପାଇଁ ନେତାଙ୍କୁ କର୍ଣ୍ଣମନ୍ତ୍ର। ପୁରା ଉଲ୍ଲସିତ ହାତ ଶିବିର। ତୃଣମୂଳ ସଂଗଠନକୁ ମଜବୁତ କରିବାକୁ ଜିଲ୍ଲା ସଭାପତିଙ୍କ କାନ୍ଧରେ ଦାୟିତ୍ୱ। ବିଜେଡିର ଚାଲିଛି ନବକଳେବର। ନିର୍ବାଚନ ଅଧିକାରୀଙ୍କ ନିଯୁକ୍ତି ପରେ ଖୁବ୍ଶୀଘ୍ର ଜିଲ୍ଲା ଓ ବ୍ଲକ ସଭାପତି ଚୟନ। ତୃଣମୂଳ ସ୍ତରରେ ସଂଗଠନକୁ ଅଧିକ ଫୋକସ୍। ଯୁବ ବରିଷ୍ଠଙ୍କ ଭିତରେ ସମନ୍ୱୟ ରଖି ଗଠନ ହେବ ଟିମ୍। ଧାର୍ଯ୍ୟ ସମୟରେ ସରିବ ନିର୍ବାଚନ। ବିଜେଡି ସଂଗଠନର ଉତ୍ସାହ। ପଞ୍ଚାୟତରୁ ରାଜ୍ୟସ୍ତର ଯାଏଁ ବିଭିନ୍ନ ଟିମ୍କୁ ସୁଦୃଢ଼ କରିବାକୁ ଲକ୍ଷ୍ୟ। 50 ବର୍ଷର ଯୋଜନା ଅଙ୍ଗନୱାଡ଼ି। ଜାତୀୟ ଶିକ୍ଷାନୀତି ନାଁରେ ବ୍ୟବସ୍ଥାକୁ ଧ୍ୱଂସ କରିବାକୁ ଷଡ଼ଯନ୍ତ୍ର। ଦିଦିଙ୍କ ହକ୍ ଛଡ଼ାଇ ନେବାକୁ ଚକ୍ରାନ୍ତ। ରାଜଧାନୀରେ ବିଶାଳ ପ୍ରତିବାଦ ସଭା। ପେନ୍ସନ ସରକାରୀ ମାନ୍ୟତା ଦାବି। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ନବନିର୍ମାଣ କୃଷକ ସଂଗଠନର ଖୋଲା ଚିଠି। ସରକାରଙ୍କୁ 8 ଦଫା ଦାବିପତ୍ର ପୂରଣ ନହେଲେ ଆନ୍ଦୋଳନ ଚେତାବନୀ। ମହାରାଷ୍ଟ୍ର ସରକାରରେ ଫାଟ ବଢୁଛି କି ଟେନସନ? ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ ଓ ଶିବସେନାର ଏକନାଥ ସିନ୍ଦେଙ୍କ ମଧ୍ୟରେ ପାୱାର ପ୍ଲେ। ସିନ୍ଦେଙ୍କ ଚେତାବନୀ, ମତେ ହାଲୁକା ଭାବରେ ନିଅନି। 2022ରେ ବଦଳାଇଥିଲି ସରକାର, ଯିଏ ଯାହା ବୁଝୁଛ ବୁଝ। 900 କୋଟିର ଏକ ହାଉସିଂ ପ୍ରକଳ୍ପର ତଦନ୍ତ ନିର୍ଦ୍ଦେଶ ପରେ ସିନ୍ଦେ କ୍ଷୁବ୍ଧ ଥିବା ସୂଚନା। ପୁଣି ଚୀନରୁ ଆସିବ କି ବଡ଼ ବିପଦ? ନୂଆ ରୂପ ନେଇ ଫେରିଲା କରୋନା ଭୂତାଣୁ। ବାଦୁଡ଼ିରେ ଠାବ ହୋଇଛି ନୂଆ ଭାଇରସ HKU5। ଚୀନର ବ୍ୟାଟ୍ ଓମାନ ସି ଝେଙ୍ଗଲିଙ୍କ ଆବିଷ୍କାର। ପୂର୍ବ ମହାମାରୀର କାରଣ ସାଜିଥିବା ସାର୍ସ କୋଭିଡ 2 ସହ ରହିଛି ସାମଞ୍ଜସ୍ୟ। ମଣିଷକୁ ସଂକ୍ରମିତ ହୋଇପାରିବା ନେଇ ଆଶଙ୍କା। ଆତଙ୍କିତ ନ ହେବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଏବଂ ଚାମ୍ପିୟନ୍ସ ଟ୍ରଫି, ଇଂଲଣ୍ଡର ବିଶାଳ ସ୍କୋର। ଅଷ୍ଟ୍ରେଲିଆକୁ ଦେଲା 352 ରନ୍ର ଟାର୍ଗେଟ। ବେନ୍ ଡକେଟଙ୍କ ଧୂଆଁଧାର ଶତକ। ସେପଟେ ଆସନ୍ତାକାଲି ଇଣ୍ଡିଆ ପାକିସ୍ତାନ ହାଇଭୋଲ୍ଟେଜ ଟକ୍କର। ଦୁବାଇରେ ଖେଳାଯିବ ମ୍ୟାଚ୍। ସେମିଫାଇନାଲରେ ପହଞ୍ଚିବାକୁ ପାକିସ୍ତାନ ପାଇଁ କର ବା ମର ସ୍ଥିତି। କ୍ରିକେଟ ପ୍ରେମୀଙ୍କ ଭିତରେ ଏବେଠୁ ଉତ୍କଣ୍ଠା।